ବୈଦିକ ବ୍ରାହ୍ମଣ ପରିଷଦର ତୃତୀୟ ତ୍ରିଜିଲ୍ଲା ସ୍ତରୀୟ ବ୍ରାହ୍ମଣ ସମ୍ମିଳନୀ ଅନୁଷ୍ଠିତ। କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସାଇଁକୂଳ ସିଦ୍ଧେଶ୍ୱର ମହାଦେବ ମନ୍ଦିର ପରିସରରେ ସିଦ୍ଧେଶ୍ୱର ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ତ୍ରିଜିଲ୍ଲା ସ୍ତରୀୟ ବ୍ରାହ୍ମଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସୂର୍ଯ୍ୟପୂଜା, ରୁଦ୍ରାଭିଷେକ, ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ପ୍ରଥମେ ପଣ୍ଡିତ ସୁଶାନ୍ତ କୁମାର ପାଣି ଦେବମନ୍ତ୍ର ଉଚ୍ଚାରଣ ସହିତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଅତିଥି ପରିଚୟ ପ୍ରଦାନ କରିବା ପରେ ସମ୍ପାଦକ ଭଗବାନ ପଣ୍ଡା ପୂର୍ବବର୍ଷର ଧାରା ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ଲେଖକ ଦାର୍ଶନିକ ଜନାର୍ଦ୍ଦନ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ତଥା ଲେଖକ କବି ହଳଧର ପଣ୍ଡା ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ପଣ୍ଡିତ ନୀଳମଣି ପଣ୍ଡା, ପ୍ରସିଦ୍ଧ ପାଲା ଗାୟକ ଲେଖକ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା, ପଣ୍ଡିତ ସାରଙ୍ଗଧର ନନ୍ଦ, ସରକାରୀ ଶିକ୍ଷକ ପଣ୍ଡିତ ବୃନ୍ଦାବନ ଷଡ଼ଙ୍ଗୀ, ସରକାରୀ ଶିକ୍ଷକ ତଥା ବେଦଜ୍ଞ ପଣ୍ଡିତ ପଦ୍ମନାଭ ପଣ୍ଡା ଯୋଗଦେଇ ସଭା ମଣ୍ଡିତ କରିଥିବା ବେଳେ ସଭାପତିତ୍ୱ କରିଥିଲେ ପରିଷଦର ସଭାପତି ପଣ୍ଡିତ ଦେବେନ୍ଦ୍ର କୁମାର ମିଶ୍ର। କିଭଳି ସମାଜରେ ଓ ସରକାରୀ ସ୍ତରରେ ବ୍ରାହ୍ମଣଙ୍କୁ ଉପଯୁକ୍ତ ସମ୍ମାନ ମିଳିପାରିବ ଓ ସମାଜ କଲ୍ୟାଣ କାର୍ଯ୍ୟରେ ଅଧିକରୁ ଅଧିକ ବ୍ରାହ୍ମଣଙ୍କର ଯୋଗଦାନ ରହିବ ଏବଂ କିଭଳି ଅଧିକରୁ ଅଧିକ ବ୍ରାହ୍ମଣ ପରିବାରର ପିଲା ବୈଦିକ ବେଦମନ୍ତ୍ର ପାଠ କରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା ଏବଂ ଶାସ୍ତ୍ର ମତ ଅନୁସାରେ ବ୍ରାହ୍ମଣମାନଙ୍କ ଦ୍ୱାରା ସମାଜରେ ସୁସଂସ୍କାର ଅଣାଯାଇପାରିବ ଓ ସନାତନ ଧର୍ମ, ସନାତନ ସଂସ୍କୃତିର ପ୍ରଚାର ପ୍ରସାର ସମ୍ଭବ ହୋଇପାରିବ ଓ ପ୍ରତ୍ୟେକ ବେଦ କାର୍ଯ୍ୟ ହେଉ କିମ୍ବା ସାଧାରଣ ପୂଜାଟିଏ ହେଉ, ସମସ୍ତ କାର୍ଯ୍ୟ ପୂର୍ବରୁ ଗଛଟିଏ ଲଗାଇବାର ନିଷ୍ପତ୍ତି ନିଆଯାଇଥିଲା। ସମସ୍ତ ବ୍ରାହ୍ମଣ ଦେବମାନେ ଏହାକୁ ପାଳନ କରିବେ ଓ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲି ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ବୋଲି ମୁକ୍ତ କଣ୍ଠରେ କହିଥିଲେ।
ଶ୍ରୀଯୁକ୍ତ ପଦ୍ମନାଭ ପଣ୍ଡା, ବୈଦିକ ପଣ୍ଡିତ।
ଆଜିର ଏ ଯେଉଁ ଆୟୋଜନ ହେଇଥିଲା, ଏହାର ଆଭିମୁଖ୍ୟ କ'ଣ ଅଛି?
ବର୍ତ୍ତମାନ ସମାଜରେ ଯେଉଁ ନୀତିସ୍ଖଳିତ ଅବସ୍ଥା ଦେଖାଯାଉଛି, ଏଥିରେ ମୁଖ୍ୟ ଦାୟୀ ହେଉଛନ୍ତି ବ୍ରାହ୍ମଣମାନେ। ବ୍ରାହ୍ମଣମାନେ ସମାଜର ନିୟନ୍ତ୍ରକ ଏବଂ ଗୋମାତା ହେଉଛନ୍ତି ତା'ର ଆଧାର। ଗୋମାତାଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ବ୍ରାହ୍ମଣମାନଙ୍କ ପ୍ରତି ସରକାରଙ୍କ ଠାରୁ ଆରମ୍ଭ କରି ଉଚ୍ଚସ୍ତର ଅଧିକାରୀମାନଙ୍କର ଯେଉଁ ଅବହେଳା, ତାହା ହିଁ କେବଳ ସମାଜର ନୀତିସ୍ଖଳିତ ଅବସ୍ଥାର ସ୍ୱରୂପ। ଯଦି ବାସ୍ତବରେ ବ୍ରାହ୍ମଣମାନଙ୍କୁ ଯଥୋଚିତ ସମ୍ମାନ ଏବଂ ଗୋମାତା ମହାରାଣୀଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବ ଏବଂ ଭାରତୀୟ ସଭ୍ୟତା, ସଂସ୍କୃତି, ପରମ୍ପରାକୁ ପୁନର୍ଜୀବିତ କରାଯିବ, ତାହେଲେ ଯେ ଯେଉଁଟା ଭୂତଳ ସ୍ୱର୍ଗ, ସେ ଭୂତଳ ସ୍ୱର୍ଗର ଆବିର୍ଭାବ ଘଟିବ, ଯେଉଁଟା ବିବେକାନନ୍ଦଙ୍କର ସ୍ୱପ୍ନ ଥିଲା ଏବଂ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସ୍ୱପ୍ନ ଥିଲା। ଯେପର୍ଯ୍ୟନ୍ତ ବ୍ରାହ୍ମଣମାନେ ସମାଜରେ ସୁସ୍ଥ ନାହାନ୍ତି, ଗୋମାତାମାନେ ସମାଜରେ ସୁସ୍ଥ ନାହାନ୍ତି, ସେ ପର୍ଯ୍ୟନ୍ତ ନା ପୃଥିବୀ ଶସ୍ୟଶାଳୀ ନେଇପାରିବ, ନା ଉତ୍ତମ ପ୍ରତି କ୍ଷେତ୍ରରେ ଭାରତର ପ୍ରତିଭାବାନ ଯୁବକମାନେ ଜନ୍ମ ହୋଇପାରିବେ। ସମାଜକୁ ବାର୍ତ୍ତା ଏହା ଯେ ସମସ୍ତେ ବ୍ରାହ୍ମଣମାନଙ୍କ ପ୍ରତି ଯଥୋଚିତ ସମ୍ମାନ କରନ୍ତୁ ଏବଂ ପୁରାତନ ଯୁଗରୁ, ପୁରାଣ ଯୁଗରୁ ଦୃଷ୍ଟାନ୍ତ ରହିଆସିଛି ଯେ ପ୍ରତ୍ୟେକ ରାଜା ଯେଉଁମାନେ ଶାସନ କରୁଥିଲେ, ପ୍ରତ୍ୟେକ ଋଷି ମହର୍ଷି, ସେମାନେ ସମସ୍ତେ ଜଣେ ଜଣେ କୂଳଗୁରୁ ରଖିଥିଲେ, ଯେଉଁମାନଙ୍କ ପରାମର୍ଶ ଦ୍ୱାରା ବିଶ୍ୱ ଅନନ୍ତ ଶାନ୍ତିରେ ଚଳୁଥିଲା। ବର୍ତ୍ତମାନ ତାହା ଦେଖାଯାଉ ନାହିଁ। ସରକାର ଯେଉଁମାନେ ଉଚ୍ଚସ୍ତରରେ ରହିଛନ୍ତି, ସେମାନେ ବ୍ରାହ୍ମଣମାନଙ୍କୁ ଯଥୋଚିତ ସମ୍ମାନ ଦେଇ ତାଙ୍କ ପରାମର୍ଶ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ପୃଥିବୀରେ ଆଜି ଏ ପ୍ରକାର ସମସ୍ତ ଅସମାନତା।
ଅନେକ ଗୁଡ଼ାଏ ବ୍ରାହ୍ମଣ ସଂଗଠନ ଓଡ଼ିଶାରେ ଅଛି, ଯେଉଁ ସଂଗଠନ କି ମାନେ ଯେତେ ବ୍ରାହ୍ମଣ ଅଛନ୍ତି ଓଡ଼ିଶାରେ, ସେ କାହିଁକି ଏକତ୍ରୀକରଣ ହେଇପାରୁନାହାନ୍ତି, ଭିନ୍ନ ଭିନ୍ନ ସଂଗଠନ ନାମରେ ଚାଲୁଛନ୍ତି, ତାହାର କାରଣ କ'ଣ?
ତାର କାରଣ କ'ଣ ଆଜ୍ଞା, ସବୁ ସମସ୍ତଙ୍କ ସହିତ କଣ୍ଟାକ୍ଟ କରି ହେଉନି। ଧରନ୍ତୁ ଆମେ ଏଠି ଗୋଟେ ଅନୁଷ୍ଠାନ କରିଛୁ, ଆମେ ଯେତେ ଦୂର 50 କିଲୋମିଟର ବ୍ୟାସ ଭିତରେ ଆମେ ବୁଲି ପାରୁଛୁ କିମ୍ବା 20-30ଟା ବ୍ରାହ୍ମଣ ଶାସନ ତାଙ୍କୁ ଡାକିକି ଏକତ୍ରିତ କରୁଛୁ। ଆଉ ଅଲ୍ ଓଡ଼ିଶା ସାରା ବୁଲି ତ ସମ୍ଭବ ନୁହେଁ। ଅଲ୍ ଓଡ଼ିଶା ସାରା ଡାକିକି ଗୋଟେ ଅନୁଷ୍ଠାନ କରିବାଟା କେବେ ସମ୍ଭବ ନୁହେଁ। ତେଣୁକରି ଖଣ୍ଡ ଖଣ୍ଡ ହେଇକି ରହିଛି।
ଆପଣ ଏ ଯେଉଁ କରିଛନ୍ତି ବ୍ରାହ୍ମଣ ପରିଷଦ, ଏହା ମାଧ୍ୟମରେ କ'ଣ ଆପଣ ସାରା ଓଡ଼ିଶାର ବ୍ରାହ୍ମଣମାନଙ୍କୁ ମାନେ ଏକାଠି କରିବା ପାଇଁ କୌଣସି କାର୍ଯ୍ୟକ୍ରମ ଆଗକୁ ଆୟୋଜନ କରିବେ କି?
ନିଶ୍ଚିତ, ଯେ ସେତେବେଳେ ସମୟ କହିବ। ଯଦି ଅନୁଷ୍ଠାନ ସେଇଭଳି ବଡ଼ ହେଇଥିବ, ବ୍ରାହ୍ମଣମାନେ ଯଦି ସେଠି ଅଧିକ ସଂଖ୍ୟାରେ ଯୋଗ ଦେଇଥିବେ, ତାପରେ ଇଏ ବ୍ୟାପକ ହେବ।
ଶ୍ରୀଯୁକ୍ତ ପଦ୍ମନାଭ ପଣ୍ଡା। ବର୍ତ୍ତମାନ ସମାଜରେ ଯେଉଁ ନୀତିସ୍ଖଳିତ ଅବସ୍ଥା ଦେଖାଯାଉଛି, ଏଥିରେ ମୁଖ୍ୟ ଦାୟୀ ହେଉଛନ୍ତି ବ୍ରାହ୍ମଣମାନେ। ବ୍ରାହ୍ମଣମାନେ ସମାଜର ନିୟନ୍ତ୍ରକ ଏବଂ ଗୋମାତା ହେଉଛନ୍ତି ତା'ର ଆଧାର। ଗୋମାତାଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ବ୍ରାହ୍ମଣମାନଙ୍କ ପ୍ରତି ସରକାରଙ୍କ ଠାରୁ ଆରମ୍ଭ କରି ଉଚ୍ଚସ୍ତର ଅଧିକାରୀମାନଙ୍କର ଯେଉଁ ଅବହେଳା, ତାହା ହିଁ କେବଳ ସମାଜର ନୀତିସ୍ଖଳିତ ଅବସ୍ଥାର ସ୍ୱରୂପ।
ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ପରିଷଦ ତରଫରୁ ମୁଖ୍ୟ ଅତିଥି ଜନାର୍ଦ୍ଦନ ଆଚାର୍ଯ୍ୟଙ୍କୁ ପରଶୁରାମ ସମ୍ମାନରେ ସମ୍ମାନିତ କରି ତତ୍ସହିତ 3 ଜଣଙ୍କୁ ପଣ୍ଡିତ ଭଗବାନ ରଥ ସ୍ମୃତି ସମ୍ମାନରେ